ଡାଇଲଗ ମାରିଲେ, ଗବ୍ବର ସିଂ ଡାଇଲଗ ସୋଲେ ଫିଲ୍ମର।
मैं कालिया, अबे ये के पिस्टल में कितना गोली हो?
ଚାର।
कालिया, एक पिस्टल में छह गोली। आदमी कितने को हो? तीन आदमी। हाँ, छह गोली, तीन आदमी, तीन गोली बच गया। अरे हम खाई नहीं खिलाए। तीन जन खत्म हो गया। ओए ठाकुर साहब, तेरा हाथों को मैं तोड़ दिया, तते पंगु कर दिया, और कुछ नहीं करेगा। ठाकुर साहब नीरव लेने आ गया। नाचो होगा, कोई नाचो हम देखेगा, तापरे बोलेगा। हेमा मालिनी नाचो।
ବଢିଆ ନାଚ, ବଢିଆ ନାଚ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତାର ଇଂଲିଶରେ କଣ ହବ?
Excess very everything bad. You are quite unfit for the man post.
ତା ଅର୍ଥ କଣ? ଓଡ଼ିଆରେ କଣ?
ମଣିଷ ହବାକୁ ଚାଚା ସମ୍ପୂର୍ଣ୍ଣ ଅଯୋଗ୍ୟ।
ଚାଚା ଅଯୋଗ୍ୟ?
ନା।
ନା ନା।
ଚାଚାକୁ ସାକ୍ଷୀ ରଖିକି କହିବି।
ଓ ଆଚ୍ଛା ଆଚ୍ଛା।
Barking dog seldom bite.
ତା ଅର୍ଥ କଣ?
ଭୋକିଲା କୁକୁର କାମୁଡ଼େ ନାହିଁ।
ଓହୋ, ଆଚ୍ଛା ଆଚ୍ଛା। A barking dog seldom bites. ଆଚ୍ଛା ଆଚ୍ଛା ଆଚ୍ଛା। ଆଉ କଣ? ଆଉ ସବୁ କଣ?
ଜୟ ଜୟ ଅଛି ହେ ଭାରତବାସୀ, ଜଣାଉଛି କୋଟି ଜୁହାର। ଖୋଲି ଦେଖ ଥରେ ଇତିହାସ ପୃଷ୍ଠା, ଖୋଲି ଦେଖ ଥରେ ଇତିହାସ ପୃଷ୍ଠା, ରଖିଲେ ନିଜର ସମ୍ମାନ।
ୟୁଟ୍ୟୁବ୍ ଚ୍ୟାନେଲ ଉଦୟଭଞ୍ଜକୁ ସ୍ୱାଗତ।
ବହୁତ ଶିଖିଛନ୍ତି ନା? ଆଉ ଧୂଳି ହେଇଯିବ।
କେହି ଆପଣଙ୍କୁ
ଉଠି ପଡ଼ ଏବେ। ଧୂଳି ହେଇଯିବ ସାର୍ଟ।
ପାଗଳ ବୋଲି ଡାକୁଛି କି?
ଧୂଳି ହେଇଯିବ।
ପାଗଳ ବୋଲି ଶୁଣିକରି ମନରେ ରାଗ ଆସୁଛି କି? ନା, କାରଣ ଅଧୁନାତନ ସମାଜରେ ସମସ୍ତେ ପାଗଳ। ଆପଣ ବି ପାଗଳ, ଆଉ ଯିଏ ଆପଣଙ୍କୁ ପାଗଳ ବୋଲି ଡାକୁଛି ସେ ବି ପାଗଳ। କିପରି?
ଆଜ୍ଞା।
କିଏ ପାଠ ପାଇଁ ପାଗଳ ତ ପୁଣି କିଏ ସାଠ ପାଇଁ ପାଗଳ, କିଏ ଟଙ୍କା ପାଇଁ ପାଗଳ ତ ପୁଣି କିଏ ପ୍ରେମ ପାଇଁ ପାଗଳ, କିଏ ସମ୍ପତ୍ତି ପାଇଁ ପାଗଳ, କିଏ ପୁତ୍ରଟିଏ ପାଇଁ ପାଗଳ। ତାହେଲେ ଭାବି ଦେଖନ୍ତୁ, ବାସ୍ତବରେ ଏ ସମାଜ ସାରା ସମସ୍ତେ କେବଳ ପାଗଳ, ପାଗଳ ଆଉ ପାଗଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।